ମୁଁ ଆଜି ଘରେ ସମ୍ବର ଦଶମୀ ତରକାରୀ ବନେଇଛି। ଚାଲନ୍ତୁ, ମୁଁ କିଭଳି ଭାବରେ ପ୍ରସ୍ତୁତ କଲି ଆପଣମାନଙ୍କୁ ଦେଖାଉଛି। ସମ୍ବର ଦଶମୀ ପୂର୍ବ ଦିନ ରାତିରୁ ମଟର, ଛୋଟ ବୁଟ ଏବଂ କାବୁଲ ଚଣାକୁ ପାଣିରେ ବତୁରାଇବାକୁ ଛାଡ଼ି ଦେଇଥିଲି। ସମ୍ବର ଦଶମୀ ଦିନ ସକାଳୁ କ'ଣ କରିଥିଲି ନା, 2ଟା ନଡ଼ିଆକୁ ଭାଙ୍ଗିକି ଫାଳ କରିଦେଇଥିଲି ଏବଂ ଗୋଟେ ଫାଳ ନଡ଼ିଆକୁ ଏମିତି ପାତି ବାହାର କରିକି ରଖିନେବି, ମୁଁ ତରକାରୀରେ ଦେବି। ଆଉ ଦେଢ଼ ଫାଳେ ନଡ଼ିଆ ଯେଉଁ ଅଛି ତାକୁ କୋରିଦେବି। କୋରା ନଡ଼ିଆରୁ କିଛି ତରକାରୀରେ ଦେବି ଆଉ କିଛି ପାତି ନଡ଼ିଆ ମଧ୍ୟ ତରକାରୀରେ ଦେବି। ଆଉ ଯେଉଁ ବାକି ନଡ଼ିଆ ତକ ରହିଯିବ, ମୁଁ ତାକୁ ପିଠାରେ ପକାଇବି। ଦେଖନ୍ତୁ, ମୁଁ ଏତକ ନଡ଼ିଆ ପାତି ବାହାର କରିଦେଇଛି ଆଉ ବାକି ନଡ଼ିଆ ତକ ମୁଁ କୋରେଇ ଦେଇଛି। ଏବେ ଚାଲନ୍ତୁ, ଏକ ସାଇଡ଼ରେ ରଖି ପରିବା କାଟିଦେବା। ପରିବା ଭିତରେ ଦେଖନ୍ତୁ, ମୁଁ ସର୍ବପ୍ରଥମେ କିଛି ଆଳୁ କାଟି ନେଇଛି, କିଛି ସାରୁ କାଟି ନେଇଛି ଆଉ ଏଇଟା ହେଉଛି ବଡ଼ ଆଳୁ କିଛି ମଧ୍ୟ କାଟି ନେଇଛି। ଏକୁ ଚାଲନ୍ତୁ, ସେ ପରିବା କାଟି ସାରିଲା ପରେ ମୁଁ କିଛି କଖାରୁ କାଟି ନେଇଛି, କିଛି କନ୍ଦମୂଳ କାଟିଛି ଏବଂ ଅଳ୍ପ ଛୋଟ ଖଣ୍ଡେ ମୂଳା କାଟିଛି। ଏକୁ ମଧ୍ୟ ଆମେ ତରକାରୀରେ ଦେବା। ଚାଲନ୍ତୁ, ତାକୁ ରଖିନେବା। ଏବେ ଦେଖନ୍ତୁ, କିଛି ବିନ୍ସ କାଟିଛି, କିଛି ଅମୃତଭଣ୍ଡା କାଟିଛି ଆଉ କିଛି ଫୁଲକୋବି ମଧ୍ୟ କାଟିଛି। ସେସବୁକୁ ରଖି ସାରିଲା ପରେ ମୁଁ ଆଉ କିଛି ମଟର ମଞ୍ଜି ଛଡ଼େଇଛି, କିଛି ପୋଟଳ ନେଇଛି ଆଉ କିଛି ଶିମ ମଧ୍ୟ କାଟିକି ରଖିଛି। ଆଉ ଗୋଟେ ଜାଗାରେ ଖଣ୍ଡେ ଗାଜର, କଦଳୀ ଆଉ ଟମାଟୋ ମଧ୍ୟ କାଟିକି ନେଇଛି। ଏବେ ଗ୍ୟାସ୍ ଲଗେଇ ପ୍ରେସର କୁକର୍ରେ କିଛି ପାଣି ଦେଇ ଗ୍ୟାସ୍ରେ ଚଢ଼େଇଦେବା ଏବଂ ଯେଉଁ ରାତିରୁ ବତୁରେଇ ଥିଲା ବୁଟ ଡାଲି ତକ ତାକୁ ସବୁ ସିଝେଇବାକୁ ଦେଇଦେବା ଏବଂ କାଟିକି ରଖିଥିଲେ ଯେଉଁ ଆମର ଖଣ୍ଡ ଖଣ୍ଡ କି ନଡ଼ିଆ, ତାକୁ ମଧ୍ୟ ଦେଇ ସିଝେଇବାକୁ ବସେଇଦେବା। ମଟର ବୁଟ କିଛି ସମୟ ସିଝିଗଲା ପରେ ଆମେ ଯେଉଁ କାଟିକି ରଖିଥିଲେ ଆଳୁ, ସାରୁ, ବଡ଼ ଆଳୁ ସର୍ବପ୍ରଥମେ ଦେଇ ତାକୁ ଫୁଟେଇଦେବା ଓ ତାପରେ ଆମେ ଯେତେକ ପରିବା ସବୁ କାଟିକି ରଖିଥିଲେ ତାକୁ ପ୍ରେସରରେ ଦେଇଦେବା। ଆମେ ପ୍ରେସର ବନ୍ଦ କରିବାନି, ପ୍ରେସରକୁ ଖୋଲା ରଖିକି ସିଝେଇବା। ଟମାଟୋ ଏକା ଦେଇଦେଲି, ଏବେ ଲୁଣ, ହଳଦୀ ଦେବି, ଅଳ୍ପ କିଛି ଚିନି ଦେବା ଆଉ ଗୋଟେ ତେଜପତ୍ର ଦେଇ ଆମେ ଢାଙ୍କୁଣୀଟାକୁ ବନ୍ଦ କରିଦେବା। ଆମେ ପ୍ରେସର ଦେଲେ ବହୁତ ପରିବା ଅଛି, ସିଝିକି ଘୋଟ ପାଣି ହେଇଯିବ। ସେଥିପାଇଁ ପ୍ରେସର କୁକର୍ ବନ୍ଦ କରିକି ଆମେ କରିବାନି, ତାକୁ ଖୋଲା ରଖିକି ତାପରେ ଢାଙ୍କୁଣୀଟା ଉପରେ ଖାଲି ରଖିଦେବା। ମଝିରେ ମଝିରେ ଦେଖିବା ଆମର କେମିତି ପାଣି କମ୍ ଦିଆହେଇଥିଲା, ଯେମିତି ଲାଗି ନଯାଉ। ଏବେ ଚାଲନ୍ତୁ, ତରକାରୀରେ ଦେବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ କଡ଼େଇ ଗରମ କରି କିଛି ଦେଇଥିଲି ମେଥି, ଆଉ ଦେଇଥିଲି କିଛି ଗୋଟା ଜିରା, ଆଉ 12ଟା କି 15ଟା ଖଣ୍ଡେ ଦେଇଥିଲି ଗୁଜୁରାତି, 3ଟାରୁ 4ଟା ଡାଲଚିନି ଖଣ୍ଡ ଦେଇଥିଲି। ଏବେ କ'ଣ କରିବା, ତାକୁ ଟିକେ ଭାଜିଦେବା। କଡ଼େଇ ତାତିଛି, କାଳେ ପୋଡ଼ିଯିବ। ତାକୁ ହାଲକା ହାଲକା ଭାଜିଦେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଦେବା। ଏବେ କ'ଣ କରିବା ନା, 8-10ଟା ଖଣ୍ଡେ ଲବଙ୍ଗ ଆଉ ଖଣ୍ଡେ ଗୋଟେ ତେଜପତ୍ର ଆଉ ତାପରେ ଲାଷ୍ଟରେ ମୁଁ କିଛି ପାନ ମହୁରି ଦେଇକି ତାକୁ ହାଲକା ଭାଜି ଦେଇଥିଲି ଏବଂ ଗ୍ୟାସ୍ ବନ୍ଦ କରିକି ତାକୁ କାଢ଼ି ଦେଇକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ରଖିନେବା। ଏଇ ମସଲାଟି ଆମର ଭଲ ବେସ୍ ରହିଲା, ବାସ୍ନା ହେବ ସେଥିରେ। ତରକାରୀ ବିନା ପିଆଜ ରସୁଣରେ କରୁଛେ, ଏଇ ମସଲାଟି ହିଁ ଭଲ ବାସ୍ନା ହେବ, ତରକାରୀରେ ଟେଷ୍ଟ ଦେବ। ଚାଲନ୍ତୁ, ଏକୁ ଗ୍ରାଇଣ୍ଡରରେ କାଢ଼ି ନେବା। ଏକୁ ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିକି ବାହାର କରିନେବା। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ବାହାର କରିନେଇଛି। ଏଇଟା ଦରଦର ଖଣ୍ଡ ଅଛି, ଚଳିବ ଆମର। ଏବେ କ'ଣ କରିବା ନା, କଡ଼େଇ ତତେଇ ସେଇ କଡ଼େଇରେ ଘିଅ ବଡ଼ ଚାମଚରେ ଗୋଟେ ଚାମଚ ଦେଇଥିଲି। ତାତିଗଲା ପରେ ଆମେ କ'ଣ କରିବା ନା, କିଛି ଲଙ୍କା ଏବଂ ଫୁଟଣ, ପଞ୍ଚ ଫୁଟଣ ଦେଇଥିଲି। ତାପରେ ଅଦାକୁ ଭଲକି ଅଦା କଞ୍ଚା ଲଙ୍କା ଛେଚା କରିକି ତା ଦେହରେ ଦେଇଥିଲି। ଆଉ ତ କିଛି ଆମେ ମସଲା ଦେବାନି, ଅଦା ଦେଇଥିଲି ଆଉ ମୁଠାଏ ଖଣ୍ଡେ ଦେଇଥିଲି ଆମର ଧନିଆ ପତ୍ର। ଧନିଆ ପତ୍ରଟା ତେଲ ଘିଅରେ ଭାଜିଦେବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ହେବ। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ପାଣି ଦେଇଦେବା। ଆମର କିଛି ମସଲା ତ ବେଶୀ କିଛି ଦିଆହେଇନି, ଅଳ୍ପ ଟିକେ ପାଣି ଦେଇଦେବା। ଟିକେ କଷି କଷି ହେଇଗଲା ପରେ, କଷା କଷି, ତାପରେ ଆଉ ଟିକେ ପାଣି ଦେଇଦେବା। ଏବେ ଦେଖନ୍ତୁ, ଆମର ମସଲା ହେଇଗଲା ପରେ ଆମେ ରଖିଥିବା ଯେଉଁ ସିଝେଇକି ରଖିଥିଲେ ତରକାରୀ ତକ ସେଥିରେ କାଢ଼ିଦେବା।
ପ୍ରେସର କୁକର୍ଟା ତ ତାତିଛି, ଜୋରରେ ଧରି ହେଉନି। ଆସ୍ତେ ଆସ୍ତେ କି ସବୁ ପରିବା ସିଝାକୁ କାଢ଼ିଦେବା ଏବଂ ଗୋଟେ ପିଠା ଖରିକାରେ ସେ ମସଲାଟାକୁ ଗୋଳେଇ ଦେବା। ଏଥିରେ ଆମେ ପାଣି ଟିକେ ଅଧିକା ଦେଇଦେବା, କାହିଁକିନା ଏଠି ତରକାରୀଟା ଯେତେ ରହିବ ସେଟା ସେତେ ବହଳିଆ ହେଇ ହେଇ ଆସିବ। ସେଥିପାଇଁକି ଏଥିରେ ଟିକେ ପାଣି ପାଣି ଟିକେ କରିଥିବେ। ତାପରେ ଗୋଳେଇ ସାରିଲା ପରେ କ'ଣ କରିବା ନା, ଆମର ଗୋଟେ ସବଜି ମସଲା ରଖିଥିଲେ ଘରେ, ଯେଉଁ ସବଜି ମସଲା ଆସେ ସେଥିରୁ କିଛି ଦେଇଦେବା। ଏ ଯେଉଁ ଗୁଣ୍ଡ ମସଲା ଆମେ ଘରେ କରିଥିଲେ ସେଥିରୁ 2 ଚାମଚ ଖଣ୍ଡେ ଦେଇଦେବା। ଏଥରକ ଆମେ ଗୋଳେଇକି ବନ୍ଦ କରିକି ରଖିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସମ୍ବର ଦଶମୀ ଘାଣ୍ଟ ତରକାରୀ।